It is 20 kilometers away from Cuttack where we are today. So it is very nice place. Government has spent a lot of money to increase the scenery. ଏଠି ଧର୍ମଶାଳାର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଯିଏ ବି ଚାହିଁବେ, ଯେଉଁ ଯାତ୍ରୀମାନେ ଚାହିଁବେ, 3000 ଟଙ୍କା ଖର୍ଚ୍ଚ କରି ଗୋଟାଏ ଦିନ ପାଇଁ ବୁକିଂ କରି ସେଠି ରହିପାରିବେ। ବହୁତ ସୁନ୍ଦର place. It is a place of natural scenery. It the fulfill of natural scenery. ବର୍ତ୍ତମାନ ଏହାକୁ ସରକାର ଏହାକୁ ପୂର୍ଣ୍ଣ ନବୀକରଣ କରିଦେଇଛନ୍ତି। ଦେଖନ୍ତୁ, ଏକ ଫବାରା, ଯାହାକି ପାଣି ବାହାରୁଛି, ଅତି ଆକର୍ଷଣ କରୁଛି ଲୋକଙ୍କୁ। ଏଠି ନନ୍ଦୀ ମହାରାଜ ବିରାଜମାନ। ତେଣୁ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଛି ଏ ଜାଗା। ଆଗରୁ ଏମିତି ନଥିଲା, ବର୍ତ୍ତମାନ ବହୁତ ନବୀକରଣ କରାଯାଇଅଛି। ଦେଖନ୍ତୁ, ଗୋଟେ another sceneries, temple is attracting to visitors. ଆପଣଙ୍କ ପଇସା ଉଠିଯିବ ପ୍ରାୟ। ଏଠି ରବିବାରକୁ ରବିବାର ବହୁତ ଭିଡ଼ ହେଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଆର୍ଟିଫିସିଆଲ କିଛି ତିଆରି କରାଯାଇଛି ଏଠି ଆକର୍ଷିତ କରିବା ପାଇଁ। While you are passing the way this side, so don't forget to watch this place. ଏଟା ବିନା ପଇସାରେ, ମାଗଣାରେ, କିଛି ପଇସା ବି ଟଙ୍କାଟା ପଡ଼ିବନି। ତେଣୁ ଆପଣଙ୍କୁ request to come here. And it is, I forgot that name, name is Devi Dwar. ଏଟା ଗହଳବାଙ୍କ ପାଖରେ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? How are you? I am fine, so you all will be fine as I am. So ଏ ବାଟେ ଆମେ ଯାଉଥିଲୁ ଆଉ ଯେମିତି ଏତେ ସୌନ୍ଦର୍ଯ୍ୟ ଭରା ଜାଗା ଆମେ ଦେଖିଲୁ, ହଠାତ୍ କିନି କାଢ଼ିଲୁ ମୋବାଇଲ, କଲୁ shooting. So let's go for a short walk. Let's go. ନାଉରୀ ଭାଇ ଜଣକ ଏଠି ବର୍ତ୍ତମାନ ସେ ଚଲାଉଥିଲେ, କିନ୍ତୁ ପଳେଇଲେ, ଭଲ ସଟ୍ଟା ନେଇ ହେଲାନି। ତେଣୁ ଏଠି ଗୋଟା ଲ୍ୟାମ୍ପ ବି ଅଛି। ଆଉ ଟିକେ ଭାଇଙ୍କି ପଚାରିଦେବା ଏଠି କ'ଣ କେମିତି, କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି ଗଭର୍ଣ୍ଣମେଣ୍ଟର। ଏଠି ଏତେ ସାଜସଜା କେବେଠୁ ହେଲାଣି ଏମିତି?
ଇଏ କୋଭିଡ ପରଠୁ ଇମ୍ପ୍ରୁଭ ହଉଛି ଆଉ।
ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ବହୁତ ସୌନ୍ଦର୍ଯ୍ୟ କରିସାରିଲେଣି ଗଭର୍ଣ୍ଣମେଣ୍ଟ ୟାକୁ। ଆଉ ହେଲେ ଲୋକ
ବହୁତ କରିବାରେ ଏଗୁଡ଼ା ସବୁ ଆମେ ନିଜେ କରିଛୁ ସବୁ।
ଲୋକ କେବେଠୁ ଆସିବା ଆରମ୍ଭ କରିବେ ପିକନିକ୍ ପାଇଁ?
ଏଇ ତ ଚାଲିଲାଣି। ଆର ରବିବାର ହେଇଥିଲା 60-70 କାର, 5ଟା ବସ୍ ଲାଗିଥିଲା। ଏଇ ରବିବାର ଶନିବାର ଟିକେ ଜାମ୍ ରହୁଛି ଆଉ ବହୁତ ଜାମ୍, ପୁରା ଗହଳି। ଆଉ ମୁଁ ଡଙ୍ଗାରେ ପା ଟଙ୍କା 4000 କମେଇଥିଲି।
ହଁ।
ଡଙ୍ଗାରେ 4000 ଟଙ୍କା କାଲି ମୁଁ।
ଡଙ୍ଗା ନେଇ କୋଉଠି ଯାଉଛନ୍ତି? ସେ ଟାପୁକୁ?
ସିଆଡ଼େ ନାହିଁ।
ଆଉ?
ଏଇଠୁ।
ମାନେ ଖାଲି ବୁଲିବା ପାଇଁ? କେତେ କ'ଣ ନେଉଛନ୍ତି?
ଚାରି ଜଣକୁ 100 ଟଙ୍କା।
ଘଣ୍ଟାଟାଏ?
ନା, ଘଣ୍ଟାଟେ 10-15 ମିନିଟ୍।
10-15 ମିନିଟ୍। ଆଚ୍ଛା, ହଉ। ଆପଣଙ୍କ ନାଁ?
ମୋ ନାଁ ବଟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ। ଆପଣ ଦେଖିଲେ, ଏଠି ବହୁତ ବଡ଼ ଇନଫର୍ମେସନ୍ ଆପଣ ପାଇଲେ। ଏଠି ଏତେ ଟଙ୍କା, ମାନେ ରବିବାରିଆ ବହୁତ ଭିଡ଼ ହେଉଛି।
ବହୁତ ବହୁତ।
ଏଠି ରବିବାରିଆ ଜଣ ଲୋକଙ୍କର ସମାଗମ ହେଉଛି। ତେଣୁ ଆସନ୍ତୁ, ଏଠି ଗୋଟେ ବଢ଼ିଆ ଡେକୋରେସନ୍ ହେଇଛି ପ୍ଲେସ୍, କୁଟୀର ଯାହାକୁ କହନ୍ତି, ଗୋଟା ନଡ଼ାରେ ତିଆରି କୁଟୀର ହେଇଛି। ଆମେ ଟିକେ ଆସି ବସିକିନି, ଏଇଠି ବସିକିନି ଭିଡ଼ିଓଟା କଲେ ବହୁତ ଭାଇରାଲ ହେବାର ଚାନ୍ସ ରହିଛି। ତେଣୁ ଏଠି ନିହାତି ବସିଯିବା ଟିକେ ଦରକାର। ବହୁତ ଭଲ ଲାଗିଲା। ବର୍ତ୍ତମାନ ଆଉ ଜଣେ ପୁଅ।
ପଚାରିଦେଲେ ଆଉ ଭଲ ହବ ସେ, କିନ୍ତୁ ଟିକେ କହିଦେଲେ ଭଲ ହବ।
ଅରିଜିନାଲ।
ଆପଣ ଆସିଛନ୍ତି ଏଠି କ'ଣ ଦେଖିବା ପାଇଁ? କୋଉଠୁ ଆସିଛନ୍ତି? ଆପଣଙ୍କ ଘର ବାଙ୍କିରୁ। ପ୍ରଥମ ଦେଖିଲେ ନା ଏଠି ଆସିଥିଲେ ଆଗରୁ? ଭଲ ଲାଗୁଛି? କେମିତି ଲାଗୁଛି ପ୍ଲେସ୍ଟା? ଆଉ କିଏ ଆସିଛନ୍ତି? ବାପା ମା ଆଉ? ଆଚ୍ଛା, ଆଉ କିଏ ଅଛନ୍ତି ନା? ଯାହା ହଉ, ଆପଣ ବହୁତ ବହୁତ ଦୁଇ ଜଣଙ୍କୁ ଆମେ ପଚାରି ବୁଝିଲେ। ଜାଗା ବି ସେମିତି ହେଇଛି। ଆଉ ନିହାତି ଭାବରେ I request to come here to visit. ନିହାତି ଭାବରେ ଭିଜିଟ୍ କରିବା ଦରକାର ଏ ପ୍ଲେସ୍ଟା। ଆଉ ସରକାରଙ୍କର ଏହି ଡଙ୍ଗାଟା ଯେଉଁ ଲାଗିଛି, ଇଏ ଆହୁରି ଗୋଟେ ଆନଦର ପାର୍ଟ ଅଫ୍ ଡେକୋରେସନ୍। ଆଉ another part of decoration is lamp is hanging on the wood. Last ଆମେ ଏଇ ଫୁଲ ଗଛଟା ଆପଣଙ୍କୁ ଦେଖେଇ ଦିଅନ୍ତୁ, କେତେ ସୌନ୍ଦର୍ଯ୍ୟ ଦେଖାଯାଉ। ବହୁତ ଯାହା ହଉ, ବହୁତ ଭଲ ଲାଗିଲା ଆସିକିନି। ଜାରିଆ ଡ୍ୟାମ୍ ଅପେକ୍ଷା ଆଜି ମୁଁ ବହୁତ ଏଠି ବହୁତ feel କରୁଛି, ଭଲ ଲାଗିଲା ଏଠି।
And how did you feel this place? So please comment me. So see you again next time with a new video, new imagination and new reel. So till then, bye.
Open door.
ଦେଖନ୍ତୁ, ମୁଁ କବାଟ ଖୋଲିଲି।
ଜନସେବା।
ଏଇଟା ହେଉଛି ପର୍ଯ୍ୟଟନ କେନ୍ଦ୍ର ପାଇଁ ହେଇଛି। କିନ୍ତୁ ଏଠି ବି ଦେଖ, ବଢ଼ିଆ ପୁରା ଫୁଲି ଡେକୋରେଟେଡ୍। ଆଉ ଯିଏ ଚାହିଁବ ବି ସମୁଦାୟ 3000 ଟଙ୍କା ଦେଇକି ସକାଳୁ ସନ୍ଧ୍ୟା ଯାଏଁ ରହି ବି ପାରିବେ। ଖାଇବା ପିଇବା ସବୁ ବ୍ୟବସ୍ଥା। ଟିକେ ନାକୁ ହାତ ଧୋଇକିନି, ହାତଟା ପରିଷ୍କାର କରିକିନି ଏସବୁ ଗନ୍ତବ୍ୟ ସ୍ଥଳରେ ଆଗେଇବା। ଏ ପାଣି ବି ଆକ୍ୱାଗାର୍ଡ ଭଳିଆ ଲାଗୁଛି। ଚାହିଁଲେ ବି ତାକୁ ବିକି ପାରିବେ ନେଇକି। ନା, ଭଲ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଡାଇରେକ୍ଟ ଦେବୀଦ୍ୱାର ସାଙ୍ଗରେ କନେକ୍ସନ ହେଇଛି ପାଣି। ଆଉ ଆକ୍ୱାଗାର୍ଡ ପାଇଁ ପୁରା ଆକ୍ୱାଗାର୍ଡ ଭଳିଆ ଲାଗୁଛି।